ସାଙ୍ଗମାନଙ୍କ ସହିତ ନଦୀରେ ଗାଧୋଇବା ହେଲା କାଳ। ଗାଧୋଇବା ବେଳେ ତିନି ଜଣ ନାବାଳକ ପାଇକା ନଦୀର ପାଣି ସୁଅରେ ଭାସି ଯାଇଥିବା ସୂଚନା। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ପାଇକା ନଦୀରେ ଗତକାଲି ତିନି ଜଣ ନାବାଳକ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ପରେ ଦୁଇ ନାବାଳକର ମୃତଦେହ ମିଳିଥିଲା। ଆଜି ଅନ୍ୟ ଜଣେ ନିଖୋଜ ନାବାଳକର ମୃତଦେହ ମିଳିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅମନ ମଲ୍ଲିକ, ସୌରଭ ମଲ୍ଲିକ ଓ ଶିଶିର ଖଟୁଆ। ଏମାନଙ୍କ ଘର କୃଷ୍ଣାନନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକମାନେ ଆଜି ତାରପୁର କେନ୍ଦ୍ରାପଡ଼ା ରାସ୍ତାକୁ ଅବରୋଧ କରିଥିଲେ। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଖୋଜ ନାବାଳକର ମୃତଦେହ ମିଳିବା ପରେ ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା।
ରେସ୍କ୍ୟୁ ଟିମ୍ ଆସୁକିରି ମୋର ଏଇ ରେସ୍କ୍ୟୁ ଟିମ୍ ଆସିକି ପଢ଼ଉନି କାହିଁକି? ମୋ ପୁଅକୁ ଖୋଜିକି ଆଜି ଯାଏ ବାହାର କରିପାରୁନି କାହିଁକି? ଆମେ ସକାଳୁ ଏଠି ବସିଛୁ, କେହି ବି ଆସିନାହାନ୍ତି ଆମକୁ ଟିକେ ସମବେଦନା ଜଣେଇବାକୁ, କେହି ବି ଆସିନାହାନ୍ତି ଟିକେ ଆପଦ କହିବାକୁ। ବାଲିଖୋଳା ଏଠି ବର୍ଷ 2 ବର୍ଷ ହେଲାଣି, ମନ ଇଚ୍ଛାରେ ତାଙ୍କର 17-18 ଟ୍ରକ୍ ପକେଇକି ବାଲି ଖୋଳୁଛନ୍ତି। ସେଇ ଖାଲ ହବାରୁ ନଈର ଯୋଉ ଯେମିତି ଥିଲା ତା ଅବସ୍ଥା ପୁରା ବିଗିଡ଼ି ଯାଇଛି। ଛୁଆ ଗାଧେଇବାକୁ ଆସି ବୁଡ଼ି ଯାଇଛନ୍ତି। ଏଠି ସବୁ ସାରେ ରାଜନୀତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସାରେ, ନା ବିଧାୟକ, ନା ସରପଞ୍ଚ, ନା ୱାର୍ଡ ମେମ୍ବର, ନା କୋଉ ଏମଏଲଏ, ଏଠି କେହି ନାହାନ୍ତି। କେବଳ ଆମେ ବସିଛୁ, ଏଠି କେହି ନାହାନ୍ତି। ମୋ ପିଲା ହଜି ଯାଇଛି ସାରେ, ଏପର୍ଯ୍ୟନ୍ତ ମିଳିନି।
ମୋ ନାଁ ହେଉଛି ମାନସ ରଞ୍ଜନ ମହାନ୍ତି, କୃଷ୍ଣାନନ୍ଦପୁର ନୂଆଗାଁ। ଅସନ୍ତୋଷ ହେବା କଥା ସ୍ୱାଭାବିକ, କିନ୍ତୁ ଆଜି ଯେଉଁ ତିନୋଟି ମାଆର କୋଳ ଶୂନ୍ୟ ହୋଇଯାଇଛି ତାହା ବଡ଼ ଦୁଃଖର ଘଟଣା ଏବଂ ଆ ପ୍ରତି କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆସିଲେନି କି ଆମକୁ ସମବେଦନା ଜଣାଇଲେନି। ଅଞ୍ଚଳବାସୀଙ୍କୁ ଏଇଟା ବଡ଼ ଦୁଃଖ ଲାଗିଛି। ଦାବି ହେଉଛି ଯେଉଁ ଯାହାର ପିଲା ଆଜି ନାହାନ୍ତି ଦୁନିଆରେ, ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ ଏବଂ ଏଠି ଚାଲିଥିବା ବାଲି ଖାଦନଟାକୁ ବନ୍ଦ କରାଯାଉ। ଏଠି ଆମର ଆଗରୁ ପାଣି ରହୁନଥିଲା, ପୂର୍ବରୁ ଲୋକମାନେ ଭଲ ଯିବା ଆସିବା କରୁଥିଲେ, ଗାଧଉଥିଲେ, ଶୌଚ ହେଉଥିଲେ, ସବୁ କିଛି ଠିକ୍ ଥିଲା। ଯେବେଠୁ ଏମାନେ ବେଆଇନ ବାଲି ଖୋଳୁଛନ୍ତି, ମାନେ ଆଜ୍ଞା ଏଠି କୂଅ ପୋଖରୀ କରିସାରିଲେଣି ଖୋଳି ଖୋଳି। ତାଙ୍କୁ କିଏ ଦେଲା ଏ ପରମିସନ୍ ଯେ ସାଇପନ୍ଦରୁ ବାଲି ଖୋଳିବେ ଏବଂ ଏଠି ଭାରି ଯାନ ଚଲେଇବେ? ରାତି ଅଧରେ ଆଜ୍ଞା ଏଠି ଲୋକ ଯାଇପାରୁନାହାନ୍ତି, ଏଠି ଧନଜୀବନ ହାନି ହେଉଛି। ପ୍ରଶାସନ ଏବେ ନିରବଦ୍ରଷ୍ଟାରେ ରହିଯାଇଛି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।